ସର୍ଭିସ୍ ଦିଆଯାଉଛି?
ସାର୍, ମୁଁ ଇଣ୍ଡିଡ଼୍ରେ ନୋଟିଫିକେସନ୍ ବାହାରିଲା ଆସିକି ସେଠି ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମ୍ୟାଡ଼ାମ୍ ପୋର୍ଟାଲରେ
ଆଚ୍ଛା, ଠିକ୍ ଅଛି। ଆଜି କ'ଣ ପୁରା ଜଏନିଂ ପ୍ରପୋଜାଲ୍ ଆସିଛ?
ଆଜ୍ଞା।
ଲଗେଜ ପତ୍ର କେଉଁଠି ଅଛି?
ସାର୍, ଭୁବନେଶ୍ୱରର ଡମଣା ପାଖରେ ରହୁଛି।
ଡମଣା ପାଖରେ ରହୁଛ? ଆଚ୍ଛା, ଏଇ ଭୁବନେଶ୍ୱର କରିବ ନା ପିତାବଳି ଟୋଲଗେଟ୍ ସେପଟ ସାଇଡ଼୍ କରିବ ନା ଯେଉଁ ତମ ସେପଟ ଏରିଆ କରିବ?
ଆଜ୍ଞା ସାର୍, ବଡ଼ ହୋଟେଲ ଏରିଆ କହିଥିଲେ।
ସେଇପଟ ଏରିଆ କରିବ। ସେପଟ ସାଲାରୀ 12 ଘଣ୍ଟାକୁ 12,000 ରହୁଛି, PF ESI କଟିକି।
ଆଜ୍ଞା।
ଚଳିବ ତ? ଆପାର୍ଟମେଣ୍ଟ ଡ୍ୟୁଟି ରହିବ, ନର୍ମାଲ ଡ୍ୟୁଟି ରହିବ। ସିକ୍ୟୁରିଟି ମାନେ କ'ଣ ଜାଣିଛ?
ସାର୍, ସିକ୍ୟୁରିଟି ମାନେ ହେଲା ନିଜର ସିକ୍ୟୁରିଟି ଅର୍ଥାତ୍ ମାନେ ନିଜର ଯେତେ ସବୁ ଯେଉଁ ଦାୟିତ୍ୱ ଦିଆଯାଇଛି।
ହଁ, କୁହ। ନିଜ ସୁରକ୍ଷା ସହିତ କମ୍ପାନୀର ସୁରକ୍ଷା କିମ୍ବା ଯେଉଁ ଜାଗାରେ ତମକୁ ପୋଷ୍ଟିଂ ଦିଆଯିବ ତାର ସୁରକ୍ଷା କରିବ, ବୁଝିପାରିଲ ତ? ଡ୍ୟୁଟି କଲା ଲେଖାପଢ଼ା କରିପାରିବ ତ?
ଆଜ୍ଞା।
କେତେ ବାଟ ପାଠ ପଢ଼ିଛ?
ସାର୍, +2 ପାସ୍ କରିଛି। ବର୍ତ୍ତମାନ ମୁଁ ସ୍ନାତକ ପଢ଼ୁଛି।
ଠିକ୍ ଅଛି। କେବେ କ'ଣ, କେତେ ମାସ କ'ଣ ଡ୍ୟୁଟି କରିବ ଆମ ପାଖରେ?
ସାର୍, ପୁରା ରେଗୁଲାର ହେଇଛି ସାର୍, ପରମାନେଣ୍ଟ।
ଠିକ୍ ଅଛି। ସେ ଜାଗାରେ 12,000 ସାଲାରୀ, PF ESI କଟିକି। ସେଠି କ୍ୟାଣ୍ଟିନ୍ ଖାଇବା ଅଛି, ବୁଝିପାରିଲ ତ? ଯୋଉଠି ଚାରି ଜଣ ପାଞ୍ଚ ଜଣ ପିଲା ଡ୍ୟୁଟି କରୁଛନ୍ତି, ସେଠି ମିଶିକରି ରୋଷେଇ କରି ଖାଇବ। ଯେହେତୁ 20-22 ଜଣ ପିଲା ଡ୍ୟୁଟି କରୁଛନ୍ତି, ସେ ଜାଗାରେ କ୍ୟାଣ୍ଟିନ୍ ଖାଇବା ଆମେ ଦେଇଦେବୁ, ବୁଝିପାରିଲ ତ? ରିସେଣ୍ଟଲି ଆମର ଯାଜପୁର ସାଇଡ଼୍ ଲାଗୁଛି, ଯାଜପୁର ସାଇଡ଼୍ ଯିବ, ସେପଟେ ଅଧିକା ସାଲାରୀ ଦେବି, ହେଲା। ଏବେ ଏଇ ଜାଗାରେ ତମ 12 ଘଣ୍ଟାକୁ 12,000 ୱିଥ୍ ESI PF ପାଇବ, ହେଲା। ଆଜିଠୁ ଜଏନିଂ କରିବ ତ? ଠିକ୍ ଅଛି। ଲଗେଜ ପତ୍ର ସେ ଜାଗାରେ ଅଛି ଡମଣାରେ। ଏବେ ଡମଣା ଯିବ, ସେଠୁ ଡ୍ରେସ୍ କୋଡ଼୍ ଇସ୍ୟୁ କରିବ, ଇସ୍ୟୁ କରିକି ଜଏନିଂ ପାଇଁ ପଳେଇ ଆସିବ। ଡ୍ରେସ୍ କୋଡ଼୍ ନେଇକି ପଳେଇ ଯିବ ଆଡ୍ରେସ୍ରେ। ଆଉ ବାଇକ୍ ଅଛି ନା କ'ଣ ଅଛି?
ସାର୍, ବାଇକ୍ ତ ନାହିଁ, ମୁଁ ଆସିଥିଲି।
ଚାଲି ଚାଲି ଆସୁଥିଲ?
ବସ୍ରେ ଆସିଥିଲି।
ଆଉ ଯଦି କିଏ ପିଲା ଥିବେ ତମର, କଣ୍ଟାକ୍ଟ କରିବି, ପିଲା ପଠେଇବ ଜଏନିଂ ପାଇଁ, ହେଲା। ଓକେ।
ଧନ୍ୟବାଦ।